ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସାଂସ୍କ୍ରିଟର ଚାଣକ୍ୟ ନୀତି, ଏହାର ଶ୍ଳୋକ ନମ୍ବର 8। ଆଜି ଆମେ ଆଲୋଚନା କରିବା ଶ୍ଳୋକ ନମ୍ବର 8। ଦେଖ, ଶ୍ଳୋକ ନମ୍ବର 8ରେ ଅଛି, ଦେଖ, ଶାନ୍ତି ତୁଲ୍ୟ ତପ ନାସ୍ତି ନ ସନ୍ତୋଷା ପରಂ ସୁଖମ୍ ନ ତୃଷ୍ଣାୟା ପର ବ୍ୟାଧିନଂ ଚ ଧର୍ମଂ ଦୟା ପରଂ। ଠିକ୍ ଅଛି। ତାପରେ ଦେଖ, ଶାନ୍ତି ତୁଲ୍ୟ ତପ ନାସ୍ତି ନ ସନ୍ତୋଷା ପରମ ସୁଖମ୍। ଠିକ୍ ଅଛି। ନ ତୃଷ୍ଣାୟା ପର ବ୍ୟାଧିନ ଚ ଧର୍ମ ଦୟା ପର। ଠିକ୍ ଅଛି। ଦେଖ, ଶାନ୍ତି ତୁଲ୍ୟ ତପ ନାସ୍ତି ନ ସନ୍ତୋଷା ପରମ ସୁଖମ୍, ଏହାର ମାନେ କ'ଣ? ଦେଖ, ଶାନ୍ତି ସଦୃଶ ଅନ୍ୟ ତପ ନାହିଁ, ସନ୍ତୋଷ ଠାରୁ ବଳି ଅନ୍ୟ ସୁଖ ନାହିଁ। ଠିକ୍ ଅଛି। ନ ତୃଷ୍ଣାୟାଃ ପର ବ୍ୟାଧିନ ଚ ଧର୍ମ ଦୟାପର। ଠିକ୍ ଅଛି। ଦେଖ, ତୃଷ୍ଣ ଠାରୁ ଭଳି ଅଧିକ ବ୍ୟାଧି ନାହିଁ, ଦୟାଠାରୁ ଅଧିକ ଧର୍ମ ନାହିଁ। ଠିକ୍ ଅଛି। ତାପରେ ଦେଖ, ବ୍ୟାଖ୍ୟାଟି ଦେଖ। ସଂସ୍କୃତ ଶ୍ଳୋକଟି ମହାମହିମ ନୀତିକାର, କୂଟନୀତିଜ୍ଞ, ଅର୍ଥଶାସ୍ତ୍ରର ପ୍ରଣେତା ଆଚାର୍ଯ୍ୟ ଚାଣକ୍ୟ ବିରଚିତ ଚାଣକ୍ୟ ନୀତିରୁ ଆନୀତ। ଏଠାରେ ତପ, ସୁଖ, ବ୍ୟାଧି ଓ ଧର୍ମର ଲକ୍ଷଣ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଠିକ୍ ଅଛି। ତାପରେ ଦେଖ, ମନୁଷ୍ୟ ଜୀବନରେ ପରମ ତପସ୍ୟା ହେଉଛି ଶାନ୍ତି। ମନୁଷ୍ୟ ଜୀବନରେ ପରମ ତପସ୍ୟା କ'ଣ? ଶାନ୍ତି। ଏଣୁ ସଦା ଶାନ୍ତ ରହିବାକୁ କାମନା ସେ କରିଥାଏ। ଆତ୍ମସନ୍ତୁଷ୍ଟତା ହିଁ ପରମ ସୁଖ, ଅନ୍ୟଥା ବସ୍ତୁ ପ୍ରାପ୍ତିରେ ନଥାଏ। ଶରୀରର ବିଭିନ୍ନ ବ୍ୟାଧି ବା ରୋଗଠାରୁ ମନରେ ଦେଖାଦେଉଥିବା ବା ଜାତ ହେଉଥିବା ତୃଷ୍ଣା ହିଁ ଶ୍ରେଷ୍ଠ ବ୍ୟାଧି। ଅନ୍ୟ ବ୍ୟାଧିର ତ ଉପଶମ ଅଛି, ହେଲେ ତୃଷ୍ଣାର କିଛି ଉପାୟ ନାହିଁ। ଠିକ୍ ଅଛି। କେବଳ ଶାସ୍ତ୍ରଜ୍ଞାନ, ପୂଜାପାଠ ପ୍ରକୃଷ୍ଟ ଧର୍ମ ପଦବାଚ୍ୟ ନୁହେଁ, ପରନ୍ତୁ ମନୁଷ୍ୟର ସ୍ୱଭାବରେ ଅନ୍ୟ ପ୍ରତି ଦୟା ଭାବ ହିଁ ସର୍ବଶ୍ରେଷ୍ଠ ଧର୍ମ। ଏଣୁ ଆମକୁ ସର୍ବଦା ଶାନ୍ତି, ସନ୍ତୋଷ ଓ ଦୟାବାନ ହେବା ଉଚିତ ଏବଂ ମନରୁ ତୃଷ୍ଣା ପରିହାର କରିବା ଉଚିତ। ଠିକ୍ ଅଛି।